ସୁରତରେ ଓଡ଼ିଆ ପୁଅଙ୍କ ମହାନତା। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରି 5 ଜଣ ବ୍ୟକ୍ତିଙ୍କୁ ଦେଇଛନ୍ତି ନୂଆ ଜୀବନ। ସୁରଟର ଏକ ସୂତାକଳରେ କାମ କରୁଥିବା ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଅଲାଡ଼ି ଗାଁର ସୁଶୀଲ ସାହୁଙ୍କର ଅଙ୍ଗଦାନ ନିଷ୍ପତ୍ତି 5 ଜଣ ରୋଗୀଙ୍କୁ ନୂଆ ଜୀବନ ଦେଇଛି। 5 ଦିନ ତଳେ ସୁଶୀଲ ସୂତାକଳରେ କାମ କରୁଥିବା ବେଳେ ଉଚ୍ଚ ରକ୍ତଚାପ ଯୋଗୁଁ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ 27 ତାରିଖରେ ସୁଶୀଲଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିବା କହିଥିଲେ ଚିକିତ୍ସା କରିଥିବା ଡାକ୍ତର। ତାଙ୍କୁ 36 ଘଣ୍ଟା ନିରୀକ୍ଷଣରେ ରଖାଯାଇଥିଲା। ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ ସୁଶୀଲଙ୍କ ଅଙ୍ଗଦାନ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ଡାକ୍ତରଙ୍କ ପରାମର୍ଶରେ ହାର୍ଟ, ଲିଭର, କିଡନୀ, ଦୁଇଟି ଆଖି ଦାନ କରାଯାଇଛି। ସୁଶୀଲଙ୍କ ହାର୍ଟକୁ ସୁରତରୁ ଚେନ୍ନାଇ 1610 କିଲୋମିଟର ଦୂରତାକୁ ମାତ୍ର 211 ମିନିଟ୍ରେ ଆଣି ଜଣେ 47 ବର୍ଷ ରୋଗୀଙ୍କ ଦେହରେ ସଫଳ ପ୍ରତ୍ୟାରୋପଣ କରାଯାଇଛି। ସେପରି ଲିଭର ଆଉ ଦୁଇଟି କିଡନୀକୁ ଅହମ୍ମଦାବାଦ ହସ୍ପିଟାଲର ଦୁଇ ଜଣ ରୋଗୀଙ୍କ ଦେହରେ ପ୍ରତ୍ୟାରୋପଣ କରାଯାଇଛି। ଦୁଇଟି ଆଖି ମଧ୍ୟ ଦାନ କରିଛନ୍ତି ସୁଶୀଲ। ଫଳରେ 5 ଜଣଙ୍କୁ ନୂଆ ଜୀବନ ମିଳିଛି। ପୂର୍ବରୁ ଗଞ୍ଜାମର ସୁରଜ ବେହେରା ନାମକ ଜଣେ ଯୁବକ ସୁରଟରେ ଅଙ୍ଗଦାନ କରି ଚର୍ଚ୍ଚାକୁ ଆସିଥିଲେ।